ତ୍ରିପୁରା ଅଗରତାଲା କେନ୍ଦ୍ରୀୟ ମତ୍ସ୍ୟ ମହାବିଦ୍ୟାଳୟରେ ବହୁ ଓଡ଼ିଆ ଗବେଷକ କାମ କରୁଛନ୍ତି। ନୂତନ ପ୍ରଜାତିର ମାଛ ଉପରେ ଅନୁଧ୍ୟାନ କରିବା ସହିତ କିପରି ସହଜରେ ମାଛର ଉତ୍ପାଦନ ବୃଦ୍ଧି ପାଇବ, ସେ ନେଇ ଜାତୀୟ ସ୍ତରରେ ଉଦାହରଣ ସୃଷ୍ଟି କରିଛି ଏହି ମହାବିଦ୍ୟାଳୟ। ବିଶେଷ କରି ଏହି କ୍ଷେତ୍ରରେ ଓଡ଼ିଆ ଅଧ୍ୟାପକ ଏବଂ ଗବେଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। କିଟ୍ ଏଜୁକେସନ ସମିଟ୍ ଅବସରରେ ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରମୋଦ ମହାନ୍ତି।
ଆମେ ଉପସ୍ଥିତ ଅଛୁ ଭାରତ ସରକାରଙ୍କ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ପ୍ରାଙ୍ଗଣରେ। ଏହି ବିଶ୍ୱବିଦ୍ୟାଳୟ ସର୍ବଭାରତୀୟ ସ୍ତରରେ କୃଷି, ବିଶେଷ କରି ମତ୍ସ୍ୟ ଚାଷର ବିକାଶ ଏବଂ ଏହାର ଗ୍ରହଣଯୋଗ୍ୟତା କିପରି କୃଷକମାନଙ୍କ ନିକଟରେ ପହଞ୍ଚିବ, ସେଥିପାଇଁ ଦିଗ୍ଦର୍ଶନ ଦେଉଛି। ଜାତୀୟ ସ୍ତରରେ ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଏହି ବିଶ୍ୱବିଦ୍ୟାଳୟର ବିଭିନ୍ନ ପ୍ରକାର ସିଦ୍ଧାନ୍ତକୁ କାର୍ଯ୍ୟକାରୀ କରାଯାଉଛି। ଆମ ନିକଟରେ ଉପସ୍ଥିତ ଅଛନ୍ତି ଓଡ଼ିଶାରୁ ଆସିଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ କି ଗବେଷଣାରେ ବ୍ରତୀ ଅଛନ୍ତି, ଶିକ୍ଷା ନେଉଛନ୍ତି ଏବଂ ଆମ ନିକଟରେ ଏପଟରେ ଉପସ୍ଥିତ ଅଛନ୍ତି ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ।
ଏଇ ଆମର ଯେଉଁ ଏଇ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟ ଇମ୍ଫାଲ ଅଧୀନରେ ଆମର ଏଇ ଯେଉଁ କଲେଜ ଅଫ୍ ଫିସରୀ ଅଛି ତ୍ରିପୁରାରେ, ଏଇ ଆମ କଲେଜଟା ବର୍ତ୍ତମାନ ଯେଉଁ ଶିକ୍ଷା ସହିତ ସମ୍ପ୍ରସାରଣ ଏବଂ ଗବେଷଣା ତିନି ବିଭାଗରେ କାମ କରୁଛି। ଯେପରିକି ଆମର ଯେଉଁ ସରକାରଙ୍କର ଯେଉଁ ଅଛି ଆଭିମୁଖ୍ୟ ଯେ କେମିତି ଆମର ଯେଉଁ ମତ୍ସ୍ୟ ଚାଷୀ ଅଛନ୍ତି ତାଙ୍କର ଯେଉଁ ଆୟକୁ 2022 ପର୍ଯ୍ୟନ୍ତ ଦୁଗୁଣା କରାଯିବ, ସେଥିପାଇଁ ଆମର ପ୍ରୟାସ ରହୁଛି। ପିଲାମାନଙ୍କୁ ପାଠପଢ଼ା ସହିତ ଆମେ ବିଭିନ୍ନ ଟେକ୍ନୋଲୋଜି ମାଧ୍ୟମରେ ଚାଷୀଙ୍କୁ ଟ୍ରେନିଂ ଦେଉଛୁ ଏଠି ମତ୍ସ୍ୟ ଚାଷୀଙ୍କୁ।
ଓଡ଼ିଶାରୁ କୃଷି ବିଶ୍ୱବିଦ୍ୟାଳୟରେ ପାସ୍ କରି ପିଲାମାନେ ଏଠି ଆସିକି ହାୟର ଷ୍ଟଡ଼ିଜ୍ ପାଇଁ ଏଠି ଆସୁଛନ୍ତି। ଏଇଟା ଆମର ଦେଶରେ ଗୋଟେ ଡେଭଲପଡ ଫିସରିଜ୍ କଲେଜ। ଏଠି ସେମାନେ ହାୟର ଷ୍ଟଡି ପଢ଼ିଲା ପରେ ପୁଣି ଓଡ଼ିଶାକୁ ଫେରିଯିବେ। ଏବେ ଓଡ଼ିଶା ସରକାରଙ୍କ ତରଫରୁ କିଛି ପଦବୀ ଘୋଷଣା କରାଯାଇଛି। ଆମେ ଆଶା କରୁଛୁ ଏ ପିଲାମାନେ ଯାଇ ଓଡ଼ିଶାରେ ତାଙ୍କର କର୍ମସ୍ଥଳରେ କାମ କରି ଫାର୍ମରମାନଙ୍କର ଉନ୍ନତି ପାଇଁ ସାହାଯ୍ୟ ସହଯୋଗ କରିବେ।
କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟରେ ଆମକୁ ବହୁତ ଭଲ ଉନ୍ନତ ପ୍ରଣାଳୀର ସୁଯୋଗ ମିଳୁଛି ସବୁ ପ୍ରକାର ଟେକ୍ନୋଲୋଜିକୁ ଜାଣିବା ପାଇଁ, ଯେଉଁଟାକି ଆମେ ପୁରା ନିମ୍ନ ଧରଣର ଚାଷୀମାନଙ୍କୁ ଯାଇକି ଆମେ ଉପଯୋଗୀ କରିପାରିବୁ। ସେମାନେ କେମିତି ତାଙ୍କର ଉନ୍ନତି ହେଇପାରିବ, ସେମାନେ କେମିତି ଅଧିକ ଆୟ କରିପାରିବେ, ସେସବୁ ପୁରା ଉନ୍ନତ ପ୍ରଣାଳୀର ଯେଉଁ କୌଶଳ ରହିଛି, ଯେଉଁଟା ଆମର ଆନ୍ତର୍ଜାତିକ ଏବଂ ଦେଶୀୟ ସ୍ତରରେ ଯେଉଁ ସବୁ ପ୍ରଣାଳୀ ଉପଯୋଗୀ ହେଇକି ଏଇଠି ତାକୁ ଉପଯୋଗ କରାହେଉଛି କୃଷି କ୍ଷେତ୍ରରେ, ତାକୁ ଆମେ ଯାଇକି ଆମ ଓଡ଼ିଶାରେ ଚାଷୀ ଭାଇମାନଙ୍କୁ, ଯେଉଁ ଆମର ନିମ୍ନ ସ୍ତରର ଯେଉଁ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ଆମେ ଭଲ ଭାବରେ ଉପଯୋଗୀ କରେଇ ପାରିବୁ।
ଏଇଠିକି ଆସିବାର ମୋର ବର୍ଷେ ହେଇଗଲାଣି। ମୁଁ 4 ବର୍ଷ ଓଡ଼ିଶାରେ ପଢ଼ିକି ଆସିଛି। ଆଉ ମୁଁ ତା ଭିତରେ ଭେଦଭାବ ଜାଣିପାରୁଛି କି ଆମ ଓଡ଼ିଶାର ଶିକ୍ଷା, ଆମ ଓଡ଼ିଶାର ଫିସରୀ କଲେଜ ଆଉ ଏଇଠା ଭିତରେ ଡିଫରେନ୍ସ କ'ଣ, କାହିଁକି ଏଇ କଲେଜଟାକୁ ନମ୍ବର 1 କୁହାହେଉଛି। ଏଇଟା ବହୁତ ଅଛି, ଏଠି ବହୁତ ଜିନିଷ ଶିଖିବାକୁ ମିଳୁଛି। ଆଉ ଏଇଠି ଆମେ ଯାହା ଶିଖୁଛୁ, ଯାହା କାମ କରୁଛୁ, ଯାହା ଗବେଷଣା କରୁଛୁ, ସେଇଟା ନେଇକି ଆମେ ଓଡ଼ିଶାର କଲ୍ୟାଣରେ ଆମେ ଏଇଟା ଲଗେଇବୁ। ଆଉ ଓଡ଼ିଶା ଚାଷୀ ଭାଇମାନେ ଯେମିତି ଆମର ଭଲରେ ରହିବେ, ତା ପାଇଁ ଆମେ ସବୁ ଚେଷ୍ଟା ଚଲେଇଛୁ ଏଇଠି।
ଆଗରତାଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।